ହୁତୁହୁତୁ ହୋଇ ଜଳୁଛି ମଧ୍ୟପ୍ରଦେଶର ସତପୁରାସ୍ଥିତ ଏକ ସରକାରୀ କୋଠା। ସୋମବାର ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଭୟଙ୍କର ଆକାର ଧାରଣ କରିଛି ଯେ ରାଜ୍ୟ ଅଗ୍ନିଶମ ବିଭାଗ ଏହାକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ କରିପାରିନଥିଲା। ଏହାପରେ ନିଆଁ ଲିଭାଇବା ପାଇଁ ସେନାର ସହାୟତା ନେଇଛନ୍ତି ଶିବରାଜ ସରକାର। କୋଠାର ତୃତୀୟ ମହଲାରେ ଥିବା ଆଦିବାସୀ କଲ୍ୟାଣ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଥିଲା। ଏହାପରେ କୋଠାର ଅନ୍ୟ ମହଲାକୁ ନିଆଁ ବ୍ୟାପିଥିଲା। ବିଳମ୍ବିତ ରାତି ଯାଏଁ ନିଆଁ ଆୟତ୍ତ ହୋଇନଥିଲା। ରାତିରେ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ସେନା ବିଶେଷଜ୍ଞ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କଥା ହୋଇ ନିଆଁ ଲିଭାଇବା ପାଇଁ ବାୟୁସେନାର ସହାୟତା ଲୋଡ଼ିଛନ୍ତି, ଯାହାପରେ ପ୍ରତିରକ୍ଷା ମନ୍ତ୍ରୀ ଏଥିପାଇଁ ବାୟୁସେନାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ହୁତୁହୁତୁ ହୋଇ ଜଳୁଛି ମଧ୍ୟପ୍ରଦେଶର ସତପୁରାସ୍ଥିତ ଏକ ସରକାରୀ କୋଠା। ସୋମବାର ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଭୟଙ୍କର ଆକାର ଧାରଣ କରିଛି ଯେ ରାଜ୍ୟ ଅଗ୍ନିଶମ ବିଭାଗ ଏହାକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ କରିପାରିନଥିଲା। ଏହାପରେ ନିଆଁ ଲିଭାଇବା ପାଇଁ ସେନାର ସହାୟତା ନେଇଛନ୍ତି ଶିବରାଜ ସରକାର। କୋଠାର ତୃତୀୟ ମହଲାରେ ଥିବା ଆଦିବାସୀ କଲ୍ୟାଣ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଥିଲା। ଏହାପରେ କୋଠାର ଅନ୍ୟ ମହଲାକୁ ନିଆଁ ବ୍ୟାପିଥିଲା। ବିଳମ୍ବିତ ରାତି ଯାଏଁ ନିଆଁ ଆୟତ୍ତ ହୋଇନଥିଲା। ରାତିରେ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ସେନା ବିଶେଷଜ୍ଞ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କଥା ହୋଇ ନିଆଁ ଲିଭାଇବା ପାଇଁ ବାୟୁସେନାର ସହାୟତା ଲୋଡ଼ିଛନ୍ତି, ଯାହାପରେ ପ୍ରତିରକ୍ଷା ମନ୍ତ୍ରୀ ଏଥିପାଇଁ ବାୟୁସେନାକୁ ନିର୍ଦ୍ଦେଶନାମା ଜାରି କରିଥିଲେ।